ଆମର ଷ୍ଟାଡ଼ିୟମ୍ ପାଇଁ ଆମେ ଆସିଛୁ ରନିଂ କରି କରିକି ଯାଜପୁର ରୋଡ଼ରୁ ଭୁବନେଶ୍ୱର। ଆମେ ସାର୍ 300 400 ପିଲା ଆସିଛୁ। ତ ଶୁଣାଯାଇଛି ସାର୍ ଆମର ଯାଇଥିଲେ, ଆମ ନବୀନ ନିବାସ ଯାଇଥିଲେ, ଆମେ ଛିଡ଼ା ହେଇଥିଲୁ ଏଇଠି। ତ ଏଯାଏଁ ବି କିଛି ବି ଇନଫର୍ମେସନ୍ ଆସିନାହିଁ। ନିହାତି ଆମର ଭରସା ସେତିକି ଅଛି ନବୀନ ବାବୁଙ୍କ ଉପରେ କି ପାଣ୍ଡିଆନ ସାର୍ଙ୍କ ଉପରେ, ସେତିକି ଭରସା ଅଛି ଆମେ ସଫଳତା ପାଇବା ପାଇଁ।
BSK Samal, international master athlete. Lower ପିଏମ୍ଜିରେ ତ ଏବେ ଆମେ ପହଞ୍ଚିଲୁ, କିନ୍ତୁ 19 ତାରିଖରୁ ଯାଜପୁର ରୋଡ଼ରୁ ଭୁବନେଶ୍ୱର ଚାଲି ଚାଲିକି ଦୌଡ଼ି ଦୌଡ଼ିକି ଆସି ପହଞ୍ଚିଲୁ। 2 ଦିନ ଲାଗିଲା। ଆଜି ଆସି ପହଞ୍ଚିଥିଲୁ। ପହଞ୍ଚିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହୁଁଥିଲୁ। ଆମର ଯାହା ଗ୍ରିଭାନ୍ସ ଥିଲା ଯେ ବ୍ୟାସନଗର ଷ୍ଟାଡିୟମର ଉନ୍ନତିକରଣ, ଡେଭଲପମେଣ୍ଟ, ରିନୋଭେସନ୍ ଆଣ୍ଡ ଡେଭଲପମେଣ୍ଟ, ଆଉ ଦେଖା କରି ଆସିଥିଲୁ। ତାଙ୍କର OSD ଯିଏ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ OSD, ସେ ଆମଠୁ ଦାବିପତ୍ର ଗ୍ରହଣ କଲେ ଏବଂ କହିଲେ ଯେ ଆମେ ଆଲୋଚନା କରିବୁ। କିନ୍ତୁ ଆମେ ତାଙ୍କୁ କହିଥିଲୁ ଯେ ଆମର minimum secretary, sports secretary Vinil Krishna sir କିମ୍ବା 5T ସଚିବ ମିଷ୍ଟର ଭି.କେ. ପାଣ୍ଡିଆନ ସାର୍, ଏମାନଙ୍କ ସହିତ କାହା ସହିତ ଆମକୁ ଦେଖା କରନ୍ତୁ। ଦେଖା କଲା ପରେ ଆମେ ଆମର ଉପଯୁକ୍ତ ଦାବି ଜଣେଇବୁ। ଜଣେଇଲା ପରେ ସେ ତାଙ୍କ ଅସମର୍ଥତା ପ୍ରକାଶ କଲେ ଯେ ନା, ମୁଁ ତାଙ୍କୁ କିଛି ଆପଣ ପର୍ସନାଲ ତାଙ୍କୁ ଯାଇକି କେମିତି ନିଜ ଚେଷ୍ଟାରେ ତାଙ୍କୁ ଦେଖା କରନ୍ତୁ, କିନ୍ତୁ ଆପଣଙ୍କ ଗ୍ରିଭାନ୍ସ ଯାହା ମୁଁ ଉପଯୁକ୍ତ ସ୍ତରରେ ପହଞ୍ଚେଇ ଦେବି। ନାଇଁ, ଠିକ୍ ମୁଁ ସାଟିସ୍ଫ୍ୟାକ୍ସନ୍ ମିଳିଲା ନାହିଁ, କିନ୍ତୁ ଆସିଛି ଯେତେବେଳେ ଫେରି ଖାଲି ହାତରେ ଫେରିକି ଗଲେ ତ ଦୁଃଖ ଲାଗିବ। ତେଣୁ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ମୁଁ ନେଇକି ଆସିଛି, ତାଙ୍କୁ ସବୁ ଫେରେଇ ଦେବି। ନିଜେ ଏଠି ଅନଶନ କରି ବସିବି ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଶୁଣି ନାହାନ୍ତି ଏବଂ ଉପଯୁକ୍ତ ଅଧିକାରୀ ଯିଏ ଅଛନ୍ତି ଶୁଣି ନାହାନ୍ତି, ମୁଁ ଅନଶନରେ ବସିବି। ଆମର ଲୋକାଲ MLA, local collector ସମସ୍ତଙ୍କୁ ଦେଖା କରି ଆମ ଗ୍ରିଭାନ୍ସ ଜଣାଇ ଦେଇ ସାରିଛୁ। ସେମାନେ କେହି ଶୁଣୁନାହାନ୍ତି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।